ଘରେ ପରା ଗ୍ରାମେଶ୍ୱର, ଘରେ ପରା ଶିବଶଙ୍କର ପିତାମାତା ଶଙ୍କର ପାର୍ବତୀ ଅଛନ୍ତି ଘରେ। ଘରେ ପରା ଲକ୍ଷ୍ମୀ ନାରାୟଣ ବଡ ଭାଇ ଭାଉଜ। ଘରେ ପରା ଅନନ୍ତ ଗୋପାଳ ସନ୍ତାନ ମାନେ ଅଛନ୍ତି। ଇଏ ନିଜ ଘରର ଭାଇ ଭାଇ ଭିତରେ ମମତା, ସ୍ନେହ, ସୌହାର୍ଦ୍ଦ୍ୟ, ଦୟା, ଶାନ୍ତି। ଧନ ଜନ କୋଠା ହେଇଗଲାଣି, ହେଲେ ମନର କୋଠା ହଉନି, ଏ ଆଖିର କୋଠା ହଉଛି। ଏବେ ଲୋକଙ୍କର ବିକାଶ ହେଇଛି ଆଜ୍ଞା। ରାସ୍ତା ପଙ୍କ ଥିଲା, ଏଇନା ପିଚୁ ହେଇଛି। ଘର ଚାଳ ଘର ଥିଲା। ମୁଁ ଯେତେବେଳେ ଗୋହଳ ଗାଁକୁ ଆସିଥିଲି ପାଲା ଗାଇବାକୁ, ଚାଳ ଘର ଥିଲା, ଘରେ ଚନ୍ଦ୍ର କିରଣ ପଡୁଥିଲା। ଏବେ 5 ମାହାଲା କୋଠା ସମସ୍ତଙ୍କର। ଘରେ ଗୋଟେ ହିରୋ ହୁଣ୍ଡା, ଖଣ୍ଡିଆ ହିରୋ ହୁଣ୍ଡା ଥିଲା, ଏଇନା ବୋଲେରୋ ସ୍କର୍ପିଓ ଥୁଆ ହେଇଛି। ବିକାଶ ହେଇଛି, କିନ୍ତୁ ବିନାଶ ବି ହଉଛି। ବିନାଶ କଣ ହଉଛି? ଆଗ ଭଳି ଆଉ ମାନବିକତା, ଭକ୍ତି, ଆଦର୍ଶ ନାହିଁ।
ଆଗ ଭଳିଆ ନାହିଁ ଆଉ।
ବୋହୂ ପାଇଁ, ଟଙ୍କା ପାଇଁ ଶ୍ୱଶୁର ବୋହୂକୁ ଗାଡି ଚଢେଇ ଦଉଛି LIC କରି।
ହଁ, ହଉଛି, ହଉଛି, ହଉଛି।
ଭୁବନେଶ୍ୱର କୋଠାଟିଏ କିଣିବା ପାଇଁ ଭାଇ ଭାଇ କି ମାରିବା ପାଇଁ ସୂତ୍ର ତିଆରି କରିଦଉଛି। ସେ କଥା କଣ ହବ?
ଭାଇ।
କେଇ ଜଣ ନେଲେଣି ନା ଆମେ ଭିତରୁ କିଏ ନବ?
କହିଦେବେ।
ଇଏ ମନ କଥାକୁ ବ୍ୟାପକ କରୁନା ହଉଛି। ଏବେ ବଫେଇରେ ଖାଇବାକୁ ହଉଛି। ଆଗେ ବରଯାତ୍ରୀ ଆଉଥିଲେ, ଫୁଲ ଚନ୍ଦନ ଦିଆଯାଉଥିଲା, ଝିଅ ବାହା ହଉଥିଲା, କାନ୍ଦ ଶୁଭୁଥିଲା, ଶାଶୁ ବୋହୂ ବିବାହ କରୁଥିଲେ। ଗାଁରୁ ସାତ ଝିଅ ଆସିଥିଲେ, ସାତ ବୋହୂ ହୁଳହୁଳି ପକଉଥିଲେ। ଏଇନା ସବୁ ନାଇଟି ପିନ୍ଧିକି ସେ ଗୋଟେ ଡିଜେ ବାଜୁଛି, କୁକୁଡ଼ା ମାମ ଚୋବେଇକି ବୁଲୁଛନ୍ତି ଝିଅଠୁ ପୁଅ ପର୍ଯ୍ୟନ୍ତ। ମତେ ଗୋଟେ ବାହାଘରକୁ ଡାକିଥିଲେ, ମୁଁ ଗଲି ଯେ ଗଲାବେଳକୁ ମୁଁ କହିଲି, ପତ୍ର କୋଉଠି? କଦଳୀ ପତ୍ର ଖଣ୍ଡେ ଆଣ ନା, ଏଇଠି କଦଳୀ ପତ୍ର ନାହିଁ। କଣ ଅଛି? ନା ବଫେଇ ହଉଛି। ମୁଁ କହିଲି, ବଫେଇ କଣ? ନା 50 ପ୍ରକାର ଆଇଟମ, ଗୁପଚୁପ, ଆଇସ୍କ୍ରିମ। ବଫେଇ କଣ? ନା ବରେ ବସିବାକୁ ଜାଗା ନାହିଁ, ଫେରେ ଫେରିଗଲେ କେହି ଡାକିବେ ନାହିଁ, ଇରେ ଇଚ୍ଛା ହେଲେ ଖା, ନହେଲେ ନ ଖା। ମୁଁ କହିଲି, ଯାହା ହଉ, ଆମ ଆର୍ଯ୍ୟଭୂମି ଭାରତରେ ବହୁତ ବିକାଶ ହଉଛି। ଆମେ ପଙ୍କରେ ଆମ ବାପା ବୋଉ ଚାଲୁଥିଲେ, ଏଭଳିଆ ଧର୍ମ ତାଙ୍କ ପାଖରେ
ନାଇଁ ପରା।
ଆମ ଜେଜେବାପା ଆମ ଗୁରୁଦେବଙ୍କୁ ଦେଖୁଥିଲେ, ନ ବହେକି ରାସ୍ତାରେ ପଡି ଯାଉଥିଲେ ସାଷ୍ଟାଙ୍ଗ ପ୍ରଣିପାତ। ସେ ତୃତୀୟ ଶ୍ରେଣୀର ସାର୍ଟିଫିକେଟ ଘରେ ଟାଙ୍ଗିଥିଲେ। ଆମ ବାପା ଆଏ ପାସ୍ କରୁଛନ୍ତି, ସେ ଘରେ ଗୋଟେ +2 ସାର୍ଟିଫିକେଟ ଟାଙ୍ଗି ଦେଇଛନ୍ତି। ଜେଜେବାପା ସିନା ତୃତୀୟ ପଢିକି ଲମ୍ବ ହେଇ ମୁଣ୍ଡିଆ ମାରୁଥିଲେ, ଆମ ବାପା ଟିକେ ବିକାଶ ହେଲେ, ସେ ଜେଜେ ବାପାଙ୍କ ଭଳିଆ ଲମ୍ବ ହେଇ ମୁଣ୍ଡିଆ ନ ମାରିକି ଆଣ୍ଠୁ ପକେଇ ମୁଣ୍ଡିଆ ମାରିଲେ। ଟିକେ ବିକାଶ। ବାପା ପଢିଥିଲା, ଆମେ ପଢିଲୁ ସାହିତ୍ୟ ଏବେ। ଆମେ ବାପାଙ୍କ ଠାରୁ ବଡ ସାର୍ଟିଫିକେଟ ଟାଙ୍ଗିଲୁ। ଆମେ ଆମ ଗୁରୁକୁ ଦେଖିଲେ ଆଉ ନା ଆଣ୍ଠେଇଲୁ ନା ନ ବହି ପଢିଲୁ। ଆମେ ବାଟରେ ଦେଖିଲେ ସାରକୁ ଗୋଟେ ସାର୍ ନମସ୍କାର। ଇଏ ଠିଆ ଠିଆ ପୁଣି ହାତ ଯୋଡ଼ି ଦେଇ ନମସ୍କାରଟି କରିଦେଲୁ। ଆମେ ଠିଆ ଠିଆ ନମସ୍କାର କଲୁ କାହିଁକି ନା ବାପା ପଢିଥିଲେ ଆଏ, ଆମେ ପଢିଛୁ ଏବେ। ଆମେ ଯୋଡ଼େ ହାତ ଯୋଡ଼ିକି ଗୁରୁଦେବଙ୍କୁ ପ୍ରଣିପାତ କରୁ, ନମସ୍କାର କରୁ। ଆଉ ଆମଠାରୁ ଯୋଉ ଛୁଆ ଜନ୍ମ ହେଲେ, ସେ ଏମଫିଲ କଲେ, ବୈଜ୍ଞାନିକ ହେଲେ, ବିଟେକ୍ କଲେ, ଏମଟେକ୍ କଲେ, 2 ଲକ୍ଷ ଦରମା ପାଇଲେ। ସେ ଯଦି ଗୁରୁଜୀଙ୍କି ବାଟରେ ଦେଖିଲେ, ଆମେ ସିନା ଦି ହାତ ଯୋଡୁଥିଲୁ, ସେମାନେ ଆହୁରି ବିକାଶ ହେଇଗଲେ। ସେ ଗୋଟେ ହାତରେ ଚଟକଣା ମାଇଲା ଭଳିଆ କଲେ। ଯଦି ବାଟରେ ଘାଟରେ ଗୁରୁଙ୍କୁ ଦେଖିଲେ, କହିଲେ ବାଟରେ ଘାଟରେ ଗୁରୁଙ୍କୁ ଦେଖିଲେ ଗୋଟିଏ ହାତ ଟେକିଲେ। ଦରକାର ପଡ଼ିଲେ ବାଟ ଭୁଲି ଯାଇ ବାଟ ଭାଙ୍ଗି ପଳାଇଲେ। ଯଦି ଜେଜେବାପା ଟିପ ଚିହ୍ନ ଦେଇ ତା ଛାତି ଭିତରେ ଏତେ ଭକ୍ତି ଥିଲା, ସମର୍ପଣ ଥିଲା, ତାହେଲେ ଆମେ ଏମଏ କରି ଆମ ପୁଅ ବୈଜ୍ଞାନିକ ହେଇ ତା ଛାତି ଭିତରେ କଣ ଭକ୍ତି ପାଠ ଅଛି? ପ୍ରେମ ପାଠ ଅଛି? ଭଲ ପାଇବା ପାଠ ଅଛି? ନା ପଙ୍କ ରହିବ ନା ପିଚୁ ରହିବ। ଏ ମଣିଷ କଣ 300 ବର୍ଷ ବଞ୍ଚିବ? ନାଇଁ ରେ ମା। ଆଦର୍ଶ ଭୂମି ଭାରତ, ଆଉ ଏ ଭାରତ ବିଶ୍ୱର ଦିନେ ଗୁରୁ ହବ। ଆଉ ସତ୍ୟ କାଇଁ? ଆଉ ଶାନ୍ତି କାଇଁ? ଦୟା କାଇଁ? ବୋହୂ ଆସି କହୁଛି ଦିଅର ଟଙ୍କା ବୁଲି ମୋବାଇଲ ଖୋଲିଛି, ତାକୁ ବିଲେ କରିଦିଅ। ହଁ, ଭ୍ରାତୃବଳାନ୍ୱିତ ମାନ୍ୟ ବଳ। ଏ ସଂସାରରେ ଭାଇ ବଳଠୁ କିଛି ନାହିଁ। ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି। ଜଙ୍ଗଲ ଭିତରେ ଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଏ ଆଦର୍ଶ ନ୍ୟାୟ। ଯେତେ ଚରିତ୍ର ଆମେ ପାଇବା, ରାମ ଚରିତ୍ର ଭିତରେ ପାଇବା।
କହିଦିଅନ୍ତୁ।
ବିଶେଷ ଘୋଷଣା।
ଶାଳେଶ୍ୱର ପାଲା ଅନୁଷ୍ଠାନରୁ ଅନୁରୋଧ ଅଛି ଗାୟକ ମହୋଦୟଙ୍କୁ ନଦିଆ କୀର୍ତ୍ତନ ଗୋଟେ ଗାଇବା ପାଇଁ। ହାବୁଡ଼େ ପଡ଼ିଛନ୍ତି, ଯିବେ ଗଲେ।
ହଁ।
ଏ କଥା ଦେଉଛି ଲଢ଼ାଇ, ମନୁ ପାସରିବ ନାହିଁ। କଥା ଦେଉଛି ଲଢ଼ାଇ, ମନୁ ପାସରିବ ନାହିଁ।
ନାହିଁ।
ମୋର ପାଠ କମ, ମୁଁ ସେ ଛାନ୍ଦ ଭଞ୍ଜ ମେହର ଏସବୁ ଜାଣେ।
ଆଇଛ କୁଆଡ଼େ?
ମୁଁ ତ ଠିକ ଅଛି ନଦିଏ, ମୁଁ ଗାଇବା ଲୋକଟା, ଗାଇବି ପ୍ରଭୁଙ୍କର ଭଜନ ଜଣାଣି ଗାଇଦେବି, 4 ଘଣ୍ଟା ଯିବି, କିନ୍ତୁ 10,000 କମ।
ତମେ ଆଇଛ କୁଆଡ଼େ?
10 ଏପଟକୁ 9,999 ବି ହବନି, ଖାଲି ଗୁରୁ।
କଣ କରିବ ଲୋଭରେ?
ହେଲା, ଆମଠୁ ଗାଉଛି ଅରବିନ୍ଦ ମୁଦୁଲି। ସେ ଗୋଟେ ସିଙ୍ଗର ବୋଲି ସେ କଣ ଆମ ପାଖରେ ବେଦ ଶିଖଉଛି?
ନାହିଁ।
ନଳ ଦମୟନ୍ତୀ କରୁଛି? ସେ ଗୀତଟାଏ ଗାଇବି 40,000 ନଉଛି। ସେ ମାଇକି ଯନ୍ତ୍ର ଲଗେଇ ଗାଇବା, ଆମେ ପରା ଖୋଲା ମାଇକରେ ଗାଇବୁ।
କଣ ପରିଶ୍ରମ ହଉଛି?
ଏଇ ଗାଇବା ପାଇଁ ମୁଁ ପଇସା ନେଇ, ଜ୍ଞାନ ମୋ ପାଖେ ନାହିଁ।
ନାଇଁ।
ନାଇଁ, ଜ୍ଞାନ ନାହିଁ କି ଡିମିରି।
ଇଏ ଟଙ୍କା ପଡା ରହିଲା।
ଏଠି ମତେ କହିବ ସେ ଜ୍ଞାନ, ମୁଁ ଜ୍ଞାନ ଫାନ ଜାଣିନି, ମୁଁ ଅଜ୍ଞାନୀ ଲୋକ। ହଁ, ବାପର ଜ୍ଞାନ, ବାପା ଏମଏ ପଢୁଛି।
ଯାଉ ଯାଉ।
ଗୋଟା ବର୍ଷକର ତାର ଜ୍ଞାନ ନାହିଁ। ତା ମା ତା ଉପରେ ଅଣ୍ଟା ଉପରେ ଗୋଟେ ଲୁଗା ପକେଇ ଦେଇ ମା ଗାଧେଇ ଯାଉଛି। ଇଏ ଅଜ୍ଞାନ ଛୁଆଟା ଉପରେ ସାପ ଚଢିଯିବ, ସିଏ ଡରିବ ନା ବାପ ଧଳ ସାପକୁ ଦେଖି ଡରି 3 କିଲୋମିଟର ଯିବ? ଇଏ ଅଜ୍ଞାନ ଉପରେ ସାପ ଚଢିଗଲେ କଣ୍ଢେଇ ବୋଲି ଖେଳିବ। ଇଏ କଣ୍ଢା କଣ୍ଢା ବାପ ଦେଖିଲେ କିଲୋମିଟର ଧାଇଁଯିବ। ଚାହିଁଲ ଦେଖିବା, ଜ୍ଞାନ ବଡ଼ ନା ଅଜ୍ଞାନ ବଡ଼? ତମେ କହୁଛ ଛୋଟ ଛୁଆ। ଗୋଟେ ମାର 6 ମାସର ଛୁଆ ଖଟରେ ଶୋଇଛି, ତା ଉପରେ ଖର ବିଷଧର ସାପ ଚଢିବ, ସିଏ କଣ ଜାଣୁଛି ଜନ୍ମ କଣ, ମୃତ୍ୟୁ କଣ, ଟଙ୍କା କଣ, ପଇସା କଣ?
ସିଏ କଣ ଜାଣୁଛି?
ସିଏ ତାକୁ କୁଣ୍ଢେଇ ପକେଇବ।
ସେ ଜାଣୁଛି ନା ପାଣୁଛି?
ତାର ମୃତ୍ୟୁରେ ମୃତ୍ୟୁ ନାହିଁ, ଜନ୍ମରେ ଜନ୍ମ ନାହିଁ।
ନାଇଁ।
ତା ନାଁ ଅଜ୍ଞାନ ଅନନ୍ତ ଶିଶୁ। ସେ କିଏ?
କିଏ?
ଅଜ୍ଞାନକୁ କୁହାଯାଏ ଅନନ୍ତ। ତା ଅନ୍ତ ତ ବ୍ରହ୍ମା ବିଷ୍ଣୁ ଶିବ ପାଇନାହାନ୍ତି, ଆମେ କଣ ପାଇବା?
ହେଇଲୋ।
ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ମୋର ପୂଜ୍ୟପାଦ ଗୁରୁଜୀଙ୍କ ସହିତ ମୋର ଦୁଇ ତିନି ଧାଡ଼ି ପାଲା ବି ହେଇଛି। ସେ ଗୋଟିଏ ଧାଡ଼ି ଗାୟକ, ଏଭଳି ଅମ୍ଳାନ ପ୍ରତିଭା ଗୋଟିଏ ଧାଡ଼ିର ଗାୟକ। ମୋର ଗୁରୁ ସିଦ୍ଧାନ୍ତ ଦର୍ଶୀ ମଦନମୋହନ ଜେନା, ସୁଧାକର ରବୀନ୍ଦ୍ର ସୁମନ୍ତରାୟ, ଉପେନ୍ଦ୍ର ବେଉରିଆ, ବ୍ରଜମୋହନ ମହାନ୍ତି, ସେତେବେଳେ ପାଲା ସଂସ୍କୃତି ସେମାନେ ରକ୍ଷା କରିଛନ୍ତି। ଗାୟକ ସମ୍ରାଟ ରବୀନ୍ଦ୍ର ରାଉତ, ପ୍ରହ୍ଲାଦ ସାହୁ, ଏ ବୁଢା ବୁଢାଙ୍କ ମଉସାଙ୍କ ଠାରୁ ତାଙ୍କ ସାଙ୍ଗରେ ପାଲା ଗାଇବି, ରାତିରେ ବାଜି କରିବି, ନାତି ଭଳିଆ ଖେଳିବି, ଦିନରେ ବସା ଘରେ ଯାଇ ତାଙ୍କ ଗୋଡ଼ ପାଖରେ ବସି ଟିକେ ସେବା କରିବି।
ଏଇଟା ହୁଏ ଆଉ।
ଏଇଟା ହଉଛି ସଚି ଦାସର ଧର୍ମ। ମୋ ଜୀବନ ଭିତରେ ଏତିକି, ମୁଁ ସବୁବେଳେ ଅଜ୍ଞାନ ପାଖରେ ରହିଲି। ମତେ ଥରେ ରାଉତ ସାର କହିଲେ, ଛାନ୍ଦ ନାହିଁ, ଚଉପଦୀ ନାହିଁ, କି ପାଲା ଗାଇବ, ଭଞ୍ଜ ସାହିତ୍ୟ ନାହିଁ। ମୁଁ କହିଲି, ରାଉତ ମହାଶୟ, ଭଞ୍ଜ ସାହିତ୍ୟ, ଭଞ୍ଜଙ୍କ ବାପା ଉପେନ୍ଦ୍ର ଭଞ୍ଜଙ୍କ ବାପା ହଉଛି ନୀଳକଣ୍ଠ ଭଞ୍ଜ, ତାଙ୍କ ବାପାଙ୍କ ନାଁ ଧୂଳେଶ୍ୱର ଭଞ୍ଜ, ତାଙ୍କ ବାପାଙ୍କ ନାଁ ପୀତବାସ ଭଞ୍ଜ। ପୀତବାସ ଭଞ୍ଜଙ୍କ ଏକୋଇଶା ପାଲା ଯେତେବେଳେ ହେଇଥିଲା, ସେତେବେଳେ କୋଉ ଛାନ୍ଦ ଗାଉଥିଲେ?
ପକେଇବ ନା କଣ?
ସେତେବେଳେ କୋଉ ଛାନ୍ଦ କିଏ ଗାଉଥିଲେ?
ନା।
ତେଣୁ ଭଞ୍ଜ ସାହିତ୍ୟକୁ ଛାଡି ପାଲା କାହିଁ ହବନି? ପାଲା ବେଦରେ, ଉପନିଷଦରେ, ଭାଗବତରେ ହବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ। ଶ୍ରୀ ଭାଗବତ।
ହେବ। ଗୋଟିଏ ଧାଡ଼ି ରାମାୟଣର ଗୋଟିଏ ଛୋଟିଆ କଥାଟିଏ ମୋ ମା ମାନଙ୍କ ପାଇଁ କହିବି। ମୋ ଜ୍ଞାନୀ ମାନେ ବସିଛ, ସମୟ ବହୁତ ହେଲାଣି, ଅତିରଞ୍ଜିତ କରିବିନି। ଏ ଅଧଘଣ୍ଟା ଭିତରେ, 40 ମିନିଟ ଭିତରେ ପାଲାଟାକୁ ସମାପନ କରିବି। ର ର, ଟିକେ ଖାଲି ପଡ଼ିଯାଉ କଥାଟି। ରାମାୟଣ ରସଠୁ ଆଉ ରସ ନାହିଁ।
ରସ ନାହିଁ।
ଯୋଉ ଗାଁରେ ରାମାୟଣ ପଢା ହଉଥିବ, ସେ ଗାଁରେ ବଡ ଭାଇ ଯୋଉ ଦଳର ହଉ, ସାନ ଭାଇ ଯୋଉ ଦଳର ହଉ, ବଡ ଭାଇ ଯଦି ବୁଟ ଓହ୍ଲେଇ ଥୋଇଦବ, ସାନ ଭାଇ ଯଦି ପଲିସ କରିଦବା, ଜାଣିବ ଏଠି ରାମାୟଣ ପଢା ହେଇଛି। ସ୍ୱାମୀ ପାଇଁ ସ୍ତ୍ରୀ ଯଦି ପାତାଳ ଫଟେଇକି ଜୀବନ ଦାନ ଦେଇଦେଲା, ଜାଣିବ ଦାମ୍ପତ୍ୟ ଜୀବନ ସତୀ ପତିବ୍ରତା ନାରୀର ଏଇ ଜାଗାରେ କେନ୍ଦ୍ରୀଭୂତ। ଏଇ ଜାଗାରେ ଜୀବନ୍ତ ସୀତା ଅଛନ୍ତି, ଏ ଜାଗାରେ ଜୀବନ୍ତ ରାମ ଅଛନ୍ତି। ଆଉ ଏ ମୂର୍ତ୍ତି ରାମ କଣ୍ଢେଇ ରାମ ନୁହଁ, ରାମ ସବୁବେଳେ ଜୀବନ୍ତ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାହିତ୍ୟ ଗୋଟିଏ କଥା। ସେ କଣ କହିଲେ? ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ। ରାମ ସନାତନ ବ୍ରହ୍ମ ନିର୍ବାଣ। ଆଜି ଗୋହଳ ପାଲା ଉଦଯାପନରେ ମୋର ପୂଜ୍ୟ ଗୁରୁଙ୍କର ପାଦକୁ ସ୍ମରଣ କରି ଗୋଟିଏ କଥା କହିବି ଲୋ ମା, ମନରୁ କେବେ ଭୁଲିବନି ପ୍ରଭୁଙ୍କର ପ୍ରେମ। ସେ କଣ କହିଲେ? ରାଧା କଣ କହୁଛି? ରାଧାକୁ ଭଗବାନ କୃଷ୍ଣ କହିଥିଲେ, କହିଲେ, ହେ ରାଧା, ଦୁନିଆର ଜନ୍ମ ମୃତ୍ୟୁ ହଉଥିବ, ତମର ମୋର ଭେଦ ହବନି। ଏ ଅମ୍ଳାନ ପ୍ରେମ। ଏ କଥା ଦେଉଛି ନାଇଁ ମନୁ ପାସରିବ ନାହିଁ, କଥା ଦେଉଛି ନାଇଁ ମନୁ ପାସରିବ ନାହିଁ। କଳି ଯୁଗରେ ନଦିଆ ପୁରୀ ଜନମ ହେବି।
ଏ ଗୋହଳ ପ୍ରାଚୀନ ବିଦଗ୍ଧ ପାଲା ମଣ୍ଡପରେ ଆପଣମାନଙ୍କ ପାଇଁ ଯୋଉ କଥାଟି ମୁଁ ଆରମ୍ଭ କରୁଛି ଧର୍ମରୁ, ଧର୍ମରେ ଧର୍ମରାଜ ଯୁଧିଷ୍ଠିର, ଯାହାକୁ ଧର୍ମରାଜା ବୋଲି କୁହାଯାଏ, ସେ ଥିଲାବେଳେ କାହିଁକି ଧର୍ମ ସଂସ୍ଥାପନ ହେଇପାରିଲା ନାହିଁ? ଆଜି ପୁଣି କାହିଁକି ଅଧର୍ମ ହଉଛି? ସତ୍ୟ ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନ କରିବା।
ଗୋଟିଏ ଘୋଷଣା ଆଜ୍ଞା, ମହାଶୟଙ୍କର ଏ ଆଲୋଚନାରେ ମୁଗ୍ଧ ହୋଇ ନରେନ୍ଦ୍ର ପ୍ରଧାନ ସେ 105 ଟଙ୍କା ଆପଣଙ୍କୁ ପ୍ରଦାନ କରିଛନ୍ତି ଏବଂ ଏ ଗୋହଳ ଗ୍ରାମର ସବୁବେଳେ ଯେମିତି ମଙ୍ଗଳ ହଉ, ସେ ତାର ଶୁଭ ମନାସିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏ ଗ୍ରାମର ସେ ଦୁଃଖୀ ହଉ କି ରଙ୍କି ହଉ କି ବିଜୟ ହଉ କି ପରାଜୟ ହଉ, ସମସ୍ତଙ୍କର ସାର୍ବଭୌମତ୍ୱ ଭାବରେ ସମସ୍ତ ଗ୍ରାମବାସୀ ମାନଙ୍କର ଅନ୍ତର ହୃଦୟ କନ୍ଦରରେ ନିବାସ କରିଥିବା ସତ୍ୟ ନାରାୟଣ, ସତ୍ୟ ଧର୍ମ ସନାତନ ଆପଣମାନଙ୍କର ମାନବ ଜନ୍ମର ଲକ୍ଷ୍ୟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସୁଖ, ଶାନ୍ତି, ସମୃଦ୍ଧି, ମୈତ୍ରୀ, ଭଲ ପାଇବା, ପ୍ରେମରେ ପ୍ରଭୁ ସବୁବେଳେ ନିଜର ହେଇଥାନ୍ତୁ। ବୋଲାନନ୍ଦ ଏକବାର।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରି ହରେ। ଜୟ ଜଗଦୀଶ
ପାଳିଆ ଯଦି ନ ପଡ଼ିଥାନ୍ତା ବସିଥାନ୍ତି। ପାଳିଆ ଗଲାଣି ମାନେ ଆଉ ଖାଇ ନାହିଁ, ମାନେ ପେଟ କଣ କଣ ହେଲାଣି। ମୁଁ ଖାଇନି, ବ୍ରାହ୍ମଣ ଯିବି ନା।
ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ
ଭାଇ, ଭାଇନା।
ତୁମରି ନାଁରେ ମଣିଷ
ଭାଇ, ଚା ଚା ଚା
ଜୟ ଜଗଦୀଶ ହରେ। ଜୟ